ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁନିଟ୍ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ମୌସୁମୀ ଅଧିବେଶନ ଆପଣଙ୍କର ପରେ ଶୀତକାଳୀନ ଅଧିବେଶନ ଆମେ ଆଶା କରୁନଥିଲେ, କିନ୍ତୁ ଯେହେତୁ ଇଲେକ୍ସନ୍ ଘୁଞ୍ଚିଲା, ତେଣୁ ଶୀତକାଳୀନ ଅଧିବେଶନ ହେଉଛି ଏବଂ ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ ବି ହେବ। ତ ଏଇ ଯେଉଁ ଅଧିବେଶନ ହେଉଛି, ଏ ଅଧିବେଶନରେ କିଛି ଡିପାର୍ଟମେଣ୍ଟର ପଚରା ଯାଇଥିବା ପ୍ରଶ୍ନ, ଯେଉଁଟାକି ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ, ଯେଉଁଟାକି ଆମର ନିହାତି ଜାଣିବା ଆବଶ୍ୟକ ଏବଂ ତାର ଉତ୍ତର କ'ଣ ରହିବ ସେ ବାବଦରେ ଆମେ କମ୍ପ୍ଲିଟଲି ଦେଖିବା। ତ ଆପଣ ଦେଖନ୍ତୁ, ଏଇଟା ଆରମ୍ଭ ହେଉଛି ଆପଣଙ୍କର 21 ନଭେମ୍ବର, କିନ୍ତୁ 22 ନଭେମ୍ବର ହେଉଛି ଆପଣଙ୍କର ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର କିଛି ପ୍ରଶ୍ନ। ତ ପ୍ରଥମେ ଆପଣ ଦେଖିବେ ଗଣଶିକ୍ଷା ବିଭାଗର ପ୍ରଶ୍ନ ଭୂପିନ୍ଦର ସିଂଙ୍କର, ଯେ ତାଙ୍କର primary, upper primary, secondary, higher secondary କେତୋଟି ସ୍କୁଲ ଶିକ୍ଷାନୁଷ୍ଠାନ ଅଛି, ତାର ଜିଲ୍ଲାୱାରୀ ତାଲିକା ଦେବା ପାଇଁ, ରାଜ୍ୟରେ କେତେ ଅଛି ଏବଂ ଚଳିତ ବର୍ଷ କାଟାଗୋରୀ ପାଇଁ କେତେ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯାଇଛି ଏବଂ କାଟାଗୋରୀ ପଞ୍ଚାୟତରେ ହାଇସ୍କୁଲ ନାହିଁ ତାର ତାଲିକା ଦେବା ପାଇଁ କ'ଣ କରାଯାଇଛି। ଏଇଟା ବହୁତ ବଢ଼ିଆ ପ୍ରଶ୍ନ ରହିଛି। ତ ନେକ୍ସଟ ଦେଖିବେ, ନେକ୍ସଟ ରହିଛି ପ୍ରାଇମେରୀ ସ୍କୁଲ ଅପଗ୍ରେଡେସନ୍ କରିବା ପାଇଁ ପ୍ରଶ୍ନ ସନ୍ତୋଷ ସିଂ ସାଲୁଜାଙ୍କର। ରାଜ୍ୟରେ କେତୋଟି ପଞ୍ଚାୟତରେ ହାଇସ୍କୁଲ ନାହିଁ, ପ୍ରାଇମେରୀ ଅପର ପ୍ରାଇମେରୀ ସ୍କୁଲ ଅଛି, ତା ଅପଗ୍ରେଡେସନ୍ କରିକି କେମିତି 9, 10 ଖୋଲାଯାଇପାରିବ ସେ ବିଷୟରେ ପ୍ରଶ୍ନ ରହିଛି। ନେକ୍ସଟ ରହିଛି ଆପଣ ଦେଖିବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ପାଇଁ ପ୍ରଶ୍ନ, ରାଜ୍ୟରେ ସମୁଦାୟ ଉଚ୍ଚ ବିଦ୍ୟାଳୟ ସଂଖ୍ୟା କେତେ ଏବଂ ସେଥିରୁ ବିଦ୍ୟାଳୟ 5T ରୂପାନ୍ତରଣକରଣ କେତୋଟି ହେଇଛି ଏବଂ କେତୋଟି ବାକି ରହିଛି, ସେଗୁଡ଼ିକ କିପରି କରାଯିବ ସେ ବାବଦରେ ପ୍ରଶ୍ନ। ନେକ୍ସଟ ରହିଛି ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର, ଯେ ଅଧାରୁ ପାଠ ଛାଡ଼ି ଛାତ୍ରଛାତ୍ରୀ ଯେଉଁମାନେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ଆମେ କହୁଛେ, ଜାତୀୟ ହାର ତୁଳନାରେ ଆମ ରାଜ୍ୟରେ କେତେ ପିଲାମାନେ ଅଛନ୍ତି ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍ ଏବଂ ସେମାନଙ୍କର ଅନୁସୂଚିତ ଜାତି ଜନଜାତି ଛାତ୍ରମାନଙ୍କ ସଂଖ୍ୟା କେତେ। ଏବଂ ନେକ୍ସଟ ରହିଛି ସରକାରୀ ବିଦ୍ୟାଳୟରେ ଶିକ୍ଷାର ମାନ ବୃଦ୍ଧି ପାଇଁ ପ୍ରଶ୍ନ, ଯେ ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସ୍ତରରେ ଛାତ୍ର ଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଏବଂ ତନ୍ମଧ୍ୟରୁ ସରକାରୀ ଘରୋଇ ଅନୁଷ୍ଠାନରେ ବିଦ୍ୟାର୍ଥୀଙ୍କ ସଂଖ୍ୟା କେତେ, ତାର ଜିଲ୍ଲାୱାରୀ ତାଲିକା ଦର୍ଶାଇ ସରକାରୀ ବିଦ୍ୟାଳୟରେ ଶିକ୍ଷା ମାନ ବୃଦ୍ଧି ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି ସେ ବାବଦରେ ପ୍ରଶ୍ନ। ଏବଂ ନେକ୍ସଟ ରହିଛି ଆପଣଙ୍କର ଅମର ଶତପଥୀଙ୍କର ପ୍ରଶ୍ନ, ଯେ ବନ୍ଦ ହୋଇଥିବା ପ୍ରାଥମିକ ବିଦ୍ୟାଳୟ ପୁନର୍ପ୍ରଚଳନ ସମ୍ପର୍କରେ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଅହମ୍ମଦପୁର ଯେଉଁ ରହିଛି ସେଠି ବନ୍ଦ ହେଇଛି ବିଦ୍ୟାଳୟ, ତାକୁ କେମିତି ଖୋଲାଯାଇପାରିବ। ଆଶା କରାଯାଉଛି ଇଲେକ୍ସନ୍ ଅଛି, ସରକାର କିଛି ବିଦ୍ୟାଳୟ ଖୋଲିବେ, ଯେଉଁମାନେ ଡିମାଣ୍ଡ କରିବେ ସେମାନେ ବିଦ୍ୟାଳୟ ଖୋଲାଯିବ। ଏବଂ ପ୍ରାଇମେରୀ ସ୍କୁଲ 5T ଅନ୍ତର୍ଭୁକ୍ତ ସମ୍ବନ୍ଧୀୟ ପ୍ରଶ୍ନ, ଯେ ରାଜ୍ୟରେ 5T high school ଭଳି ପଞ୍ଚାୟତରେ ପ୍ରାଇମେରୀ ସ୍କୁଲରେ 5T ଅନ୍ତର୍ଭୁକ୍ତ କରି ନବୀକରଣ ପାଇଁ 30:1ରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ ସରକାର ବ୍ୟବସ୍ଥା କରିବେ କି? କରିଛନ୍ତି ଆଜ୍ଞା, ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ଉତ୍ତର ସେୟା ଆସିବ। ଏବଂ ନୋଡାଲ ହାଇସ୍କୁଲ ମାନଙ୍କର ମିଡ୍ ଡେ ମିଲ୍ ପ୍ରଚଳନ ପାଇଁ ବ୍ୟବସ୍ଥା କରିବେ। ଏଇଟାର ଭିନ୍ନ ପ୍ରଶ୍ନ ଉତ୍ତର ଆସିପାରେ, କିନ୍ତୁ ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ହାଇସ୍କୁଲ ପାଇଁ ଏତେବେଳେ ଦିଆଗଲା 50ରୁ 70 ଲକ୍ଷ ଟଙ୍କା ଦିଆହେଇଛି, କାହାକୁ 50, କାହାକୁ 55, କାହାକୁ 60, କାହାକୁ 75, ଏଭଳି ଲକ୍ଷ ଟଙ୍କା ଦିଆହେଇଛି ହାଇସ୍କୁଲ ଅପଗ୍ରେଡେସନ୍ ପାଇଁ। ଏବଂ ଭୁବନେଶ୍ୱର କଟକରେ ତ ଆପଣଙ୍କର ଯଦି କହିବା କୋଟି, ଦେଢ଼ କୋଟି, 2 କୋଟି ଟଙ୍କା ଦିଆହେଇଛି ହାଇସ୍କୁଲ ଅପଗ୍ରେଡେସନ୍ ପାଇଁ। କିନ୍ତୁ ସେଇ ସମାନ ସ୍ତରରେ ପ୍ରାଇମେରୀ ସ୍କୁଲରେ 1.5ରୁ 2 ଲକ୍ଷ ଟଙ୍କା ଦିଆହେଉଛି, ଯେଉଁଟାକି ମୋତେ ଲାଗୁଛି କେବଳ ଆପଣଙ୍କର ରଙ୍ଗ ସବୁଜ ରଙ୍ଗଟି ଦିଆଯାଇପାରିବ ସ୍କୁଲରେ ଏବଂ ତାକୁ ଛାଡ଼ିଲା ପରେ ବିଶେଷତଃ ଅନ୍ୟ କିଛି କାମ ହେଇପାରିବ ନାହିଁ। ଏବଂ ତାରାପ୍ରସାଦ ବାହିନୀପତିଙ୍କର ପ୍ରଶ୍ନ ରହିଛି, 2000 ଆପଣଙ୍କର 12 ମସିହା ଠାରୁ 2023 ମସିହା ମଧ୍ୟରେ କେତୋଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, କଳା, ବିଜ୍ଞାନ କଲେଜ ମାନେ ଖୋଲାଯାଇଛି ନୂଆ ଏବଂ କେତୋଟି ବନ୍ଦ କରାଯାଇଛି ତାର ତାଲିକା ଦେବା ପାଇଁ। ମୁକେଶ ମହାଲିଙ୍କର ପ୍ରଶ୍ନ ରହିଛି ଯେ ଆପଣଙ୍କର ଯେଉଁ ରହିଛି UDAU number ଏତିକି ଅନୁସାରେ ଉତ୍ତରରେ ପ୍ରସ୍ତୁତି ଅନୁସାରେ 17 ବର୍ଷ ପୂର୍ବେ ଯେଉଁ ପ୍ରସ୍ତୁତି ଦିଆଯାଇଥିଲା ସରକାରୀ ବାଳିକା ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅବସରକାଳୀନ ପେନସନ୍ ପାଇପାରୁନଥିବା ପାଇଁ, ତ ଏଇଟା ପର୍ସନାଲ ପ୍ରଶ୍ନ ରହିଛି। ନେକ୍ସଟ ରହିବା ଆପଣଙ୍କର ବିଦ୍ୟାଳୟ କେତେ ପାଣ୍ଠି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଛି, ଏଇଟା ଆପଣ ଯଶୀପୁର ନିର୍ବାଚନ ମଣ୍ଡଳୀ ପର୍ଟିକୁଲାର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ତ ଏଇଟା ସମଗ୍ର ଓଡ଼ିଶାର ପଚାରିବା ଦରକାର ଥିଲା, କେତେ ଆସିଛି, କେତେ ଖର୍ଚ୍ଚ ହେଇଛି ଏବଂ କେଉଁ କେଉଁ ସେକ୍ଟରରେ ଖର୍ଚ୍ଚ ହେଇଛି। ଏବଂ ନେକ୍ସଟ ରହିଛି ସାନ୍ତାଳୀ ପ୍ରଶିକ୍ଷକ ପାଇଁ ପ୍ରଶ୍ନ ରହିଛି, ବ୍ଲକ ରିସୋର୍ସ ସର୍ଭିସ ରେଗୁଲାରାଇଜ୍ କରିବା ପାଇଁ ପ୍ରଶ୍ନ ରହିଛି, ଅର୍ଥାତ୍ ଯେଉଁମାନେ ଆପଣଙ୍କର ମଲ୍ଟି ଲାଙ୍ଗୁଏଜ ଟିଚର ଅଛନ୍ତି ବା ମଲ୍ଟି ଲାଙ୍ଗୁଏଜ ଆପଣଙ୍କର ଅଛନ୍ତି, ମାନେ ଆପଣଙ୍କର ରିସୋର୍ସ ପର୍ସନ ଅଛନ୍ତି, ସେମାନଙ୍କର କେମିତି ରେଗୁଲାର କରାଯିବ ସେ ନେଇ ପ୍ରଶ୍ନ ରହିଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ବିଓ ଏବଂ ଟିଓ ରାଉରକେଲା ଅଫିସର ନିଯୁକ୍ତି ପାଇଁ ପ୍ରଶ୍ନ ରହିଛି ଯେ ଆପଣଙ୍କର କେମିତି ବିଓ ବିର୍ସା ଅଞ୍ଚଳକୁ ବିଓ ବିର୍ସା, ଟିଓ ରାଉରକେଲା କରାଯାଇଥିବା ସତ୍ୟ ହୁଏ, ତେବେ ଆପଣ ସୁରଭି ବିଜ୍ଞାନ ମେଳା ଆଦି କାର୍ଯ୍ୟକ୍ରମ ଅଞ୍ଚଳରେ ଟିଓ ରାଉରକେଲା ଅଞ୍ଚଳରେ ହେଉଥିବା ଜାଣିଛନ୍ତି କି ଏବଂ ଟିଓ ରାଉରକେଲା ଅଫିସର କେବେ ନିଯୁକ୍ତି ହେବେ ସେ ଭିତରେ ଜଣାଇବେ। ଯେଉଁଠି ବଡ଼ ବଡ଼ ଆପଣଙ୍କର ଅଛି ମ୍ୟୁନିସିପାଲିଟି ଏରିଆ ଅଛି, ସେଠି ବାସ୍ତବରେ ଜଣେ ବିଓ ବା ଜଣେ ଅଫିସର କରିପାରିବନି, ତାଙ୍କୁ ସେତିକି ଠିକ୍ ଭାବେ ଆପଣଙ୍କର ପରିଚାଳନା କରିବାର ଆବଶ୍ୟକତା ରହିଛି। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିବେ ଆପଣ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନ ଯେ ପର୍ଟିକୁଲାରଲି ଆପଣଙ୍କର ବିଏସ୍ଏନ୍ଏଲ୍ ଏବଂ ଅନ୍ୟ କେତୋଟି କେନ୍ଦ୍ରୀୟ ଜଳ ମିଶନ ଏବଂ ଏଇ ଦପ୍ତରରେ ମାନେ କି ପଦକ୍ଷେପ ଗ୍ରହଣ କରିବେ, ଏଇଟା ରହିଛି ଆପଣଙ୍କର ପର୍ଟିକୁଲାରଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଯେ ଜୟପୁରରେ ଯେଉଁ ଯାହା ଯାହା ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ନାହିଁ ବୋଲି କୁହାହେଉଛନ୍ତି, କାହିଁକିନା ବହୁତ ସାରା ସେଣ୍ଟ୍ରାଲ ଏମ୍ପ୍ଲୟ ବି ଅଛନ୍ତି, ତ ସେମାନଙ୍କ ପିଲାମାନେ କେମିତି ପାଠ ପଢ଼ିବେ। ଏବଂ ସୁଶାନ୍ତ କୁମାର ବେହେରାଙ୍କର, ଏଇଟା ଅବଶ୍ୟ ରାଜ୍ୟ ସରକାରଙ୍କ ଅଧୀନରେ ଆସୁନି, ଠିକ୍ ଅଛି, ବଟ୍ ରାଜ୍ୟ ସରକାର ସୁପାରିଶ କରିପାରିବେ। ଏବଂ ସୁଶାନ୍ତ ସିଂ ବେହେରାଙ୍କ ପ୍ରଶ୍ନ ରହିଛି ଯେ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଞ୍ଜୁରୀପ୍ରାପ୍ତ ବିଭାଗର ଅଧ୍ୟାପକ କର୍ମଚାରୀ କେତେ ଖାଲି ଅଛି, କେମିତି ପୂରଣ କରାଯିବ, ଖାଲି ଥିବା ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା ବିଗତ 3 ବର୍ଷରେ କେତେ ଥିଲା ଏବଂ କେତେ ପୂରଣ କରାଯାଇଛି, ଏଇଟା ତ ଅଟୋମେଟିକଲି ସରକାର ପଜିଟିଭ ଆନ୍ସର ହିଁ ଦେବେ। ନେକ୍ସଟ ରହିଛି ସଞ୍ଜୀବ କୁମାର ମଲ୍ଲିକଙ୍କ ପ୍ରଶ୍ନ ଯେ କେତେ ପଦବୀ ଖାଲି ରହିଛି। ସେଇ ରିପୋର୍ଟ ଆପଣଙ୍କର ପୁରୁଣା ଜିନିଷ ଘଷି ମାଜି ଦୌଡ଼ଉଛନ୍ତି ଏବଂ ଆଜି ଦେଖାଯାଇନି ଯେ ପ୍ରାଇମେରୀ ଶିକ୍ଷକମାନଙ୍କର ଡିମାଣ୍ଡ, ରେଗୁଲାର ଡିମାଣ୍ଡ କେହି ଉପସ୍ଥାପନ କରିଛନ୍ତି। ଏବଂ ଆପଣ ଦେଖିବେ କେତୋଟି ପ୍ରାଚୀର ନିର୍ମାଣ ହେଇନି, କେମିତି ନିର୍ମାଣ ହେବ ସେ ନେଇ ପ୍ରଶ୍ନ, ଏବଂ ମଞ୍ଜୁରୀପ୍ରାପ୍ତ ବର୍ଗର ଶିକ୍ଷକ କର୍ମଚାରୀ କେତେ ପଦବୀ ଖାଲି ରହିଛି ସେ ନେଇ ପ୍ରଶ୍ନ, ଏବଂ ଆପଣଙ୍କର କେମିତି ଅପଗ୍ରେଡ଼ କରାଯିବ ସ୍କୁଲ ସେ ନେଇ ପ୍ରଶ୍ନ, ଏବଂ +2 ସେକେଣ୍ଡାରୀ ଯେଉଁଠି ନାହିଁ ତାକୁ କେମିତି କରାଯିବ, ଏବଂ ଫୁଲି ଗ୍ରାଣ୍ଟ ଆଡ଼େଡ଼ ତାଙ୍କୁ କେମିତି ଲେକ୍ଚରର ଏବଂ ରିଟାୟାର୍ଡ଼ କରିଥିବା ସେକେଣ୍ଡାରୀ ସ୍କୁଲ ୱାଇଜ୍ ଜଣାଇବେ କି ତଥ୍ୟ, ସେ ବାବଦରେ ଆପଣ ପ୍ରଶ୍ନ ରହିଛି। ଏବଂ 556 66 ମଧ୍ୟରୁ କେତୋଟି ଆପଣଙ୍କ ଅନୁଦାନ ଭୁକ୍ତ ଏବଂ କେତୋଟି ସରକାରୀ ସେନା ଜଣାଇବା ପାଇଁ ପ୍ରଶ୍ନ ରହିଛି। ଏବଂ ରାଜ୍ୟରେ କେଉଁ ପ୍ରଶିକ୍ଷଣ ବିଦ୍ୟାଳୟରେ ମଞ୍ଜୁରପ୍ରାପ୍ତ ପ୍ରଧାନ ଶିକ୍ଷକ କର୍ମଚାରୀ ପଦବୀରୁ କେତେ ଖାଲି ରହିଛି ସେ ନେଇ ପ୍ରଶ୍ନ ରହିଛି। ରାଜ୍ୟରେ ଆପଣଙ୍କର ସେଇ ମାଧ୍ୟମିକ, ଆପଣଙ୍କର ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ପ୍ରାଥମିକ ଏଇଟା କେତେ ଖାଲି ରହିଛି, କେତେ ପୂରଣ କରାଯାଇଛି ପଦବୀ, କେତେ ସୁଦ୍ଧା ସବୁ ପୂରଣ କରାଯିବ ସେ ନେଇ ପ୍ରଶ୍ନ ରହିଛି। ଏବଂ ଶିକ୍ଷକ ଯୋଗ୍ୟତା, ଯେଉଁମାନେ ଉଭୟ ସରକାରୀ ବେସରକାରୀ ଶିକ୍ଷକମାନେ ଏକା ଯୋଗ୍ୟତାଧାରୀ ଏବଂ ସମାନ କରୁଥିଲେ ମଧ୍ୟ, କାମ କରୁଥିଲେ ମଧ୍ୟ ସମାନ କାମକୁ ସମାନ ଦର ନୀତିକୁ ଉଲ୍ଲଂଘନ କରି, ଏଇଟା ଜିନିଷ ହେବା ଦରକାର। ଗୋଟେ ଘରୋଇ ସ୍କୁଲର ଅନ୍ୟ ବେସିସ୍ରେ ତ ଆପଣଙ୍କର ଅଛି 15,000 ଟଙ୍କା ମିନିମମ୍ ସାଲାରୀ, କିନ୍ତୁ ମାନେ ଏଇଟା ପାଳନ ହେଉନାହିଁ। ତ ଓଡ଼ିଶାରେ ବି ସେମିତି ଗୋଟେ ରୁଲ୍ ଆସିବା ଦରକାର। ନେକ୍ସଟ ରହିଛି ଉପସ୍ଥାନ କମିବା ସମ୍ପର୍କରେ ପ୍ରଶ୍ନ ରହିଛି। ରାଜ୍ୟରେ ଯେଉଁ ଯେଉଁ ଜିଲ୍ଲାରେ ବନ୍ଦ କରାହେଇଛି, କି ବନ୍ଦ କରାଗଲା, ଉପସ୍ଥାନ କମ୍ ରହିଲା କ'ଣ, ସେ ବାବଦରେ ପ୍ରଶ୍ନ ରହିଛି। ଆଉ ଆପଣଙ୍କର କେତେ ଖାଲି ରହିଛି, କେତେ ବନ୍ଦ କରାଗଲା, ସେ ନେଇ ତ ପ୍ରଶ୍ନ ଆରମ୍ଭରୁ ହିଁ ଚାଲିଛି। ଏବଂ ତା ସହିତ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଆଉ ଗୋଟେ ପ୍ରଶ୍ନ, କେଉଁ କେଉଁ ବିଦ୍ୟାଳୟରେ ଆପଣଙ୍କର 3, 5, 10, 15ରୁ ଅଧିକା ସମୟ ଧରି ଶିକ୍ଷକମାନେ ଅଛନ୍ତି ଏବଂ ତାଙ୍କୁ ଏତେ ଲମ୍ବା ସମୟ ଧରି ବିଦ୍ୟାଳୟ ଛାତ୍ରଛାତ୍ରୀ ପାଠ ପଢ଼ିବାର କ'ଣ ବିକାଶ ହୋଇଛି ତାର ସବିଶେଷ ବିବରଣୀ ଦେବେ। ବାସ୍ତବ ରହିବା କଥା ଉଚିତ ନୁହେଁ। ଗୋଟେ ବିଦ୍ୟାଳୟରେ ଗୋଟେ ଶିକ୍ଷକ 10 ବର୍ଷ ରହିବାର ପ୍ରୋଭିଜନ ରହିଛି। 10 ବର୍ଷ ପରେ ଅନ୍ତତଃ ନିଜ ପାଖ ସ୍କୁଲ ବି ସେ ଟ୍ରାନ୍ସଫର କରାଯିବ, ସେଇ ସ୍କୁଲ ରହିପାରିବନି। ବଟ୍ ସେଇଟା ଏଇଟା ପାଳନ କରୁନାହାନ୍ତି ସେମାନେ। ଏବଂ ଆପଣ ଦେଖିବେ ଆପଣଙ୍କର ମାନେ ଡିଫରେଣ୍ଟ ଡିଫରେଣ୍ଟ ଫଣ୍ଡ ନେଇ ପ୍ରଶ୍ନ ରହିଛି ଏବଂ ତାପରେ ବାର୍ଷିକ କେତେ ଅର୍ଥ ଆପଣଙ୍କର ହେଇଥିଲା ଏବଂ କେତେ ଖର୍ଚ୍ଚ ହୋଇଛି ସେ ବାବଦରେ ପ୍ରକାଶ କରିବା ପାଇଁ ପ୍ରଶ୍ନ ରହିଛି। ନେକ୍ସଟ ଆପଣ ଦେଖିବେ ବିଦ୍ୟାଳୟ ପରିଚାଳନା ବାବଦରେ ବାର୍ଷିକ କେତେ ଅର୍ଥ ଆମେ ଦେଖୁଥିଲେ ଉପରେ, ସେଇ ବାବଦରେ ପ୍ରଶ୍ନ ପଚାରିଛନ୍ତି। ଏବଂ ସରକାର ନିର୍ଦ୍ଦିଷ୍ଟ କେଉଁ ଯୋଜନା କରିଛନ୍ତି, କେଉଁ ବିଷୟରେ ଶିକ୍ଷା ଅଧିକାରୀମାନେ ଏ ସଂକ୍ରାନ୍ତରେ ପଦକ୍ଷେପ ଗ୍ରହଣ କରୁଛନ୍ତି ନା ନାହିଁ, ଯେ ମାନେ ରାଜ୍ୟରେ ମିଶ୍ରଣ ହୋଇଥିବା କେତେଟା ବିଦ୍ୟାଳୟ ତାକୁ କେମିତି ସୁପରିଚାଳନା କରାଯିବ ଏବଂ ମଞ୍ଜୁରପ୍ରାପ୍ତ ପଦବୀ ସେଇ ଆଉଟସୋର୍ସିଂ କେତେ ଜଣ ଅଛନ୍ତି ତାଙ୍କୁ ରେଗୁଲାର କରାଯିବ ସେ ନେଇ ପ୍ରଶ୍ନ ରହିଛି। ଏବଂ ଆପଣ ଦେଖିବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଯେଉଁଟା ପ୍ରାଥମିକ ବିଦ୍ୟାଳୟ ବନ୍ଦ କରାଯାଇଛି ସେଟା କେମିତି ଖୋଲାଯିବ ସେ ନେଇ ପ୍ରଶ୍ନ ରହିଛି। ଏବଂ ଶିକ୍ଷକ ଅଣଶିକ୍ଷକ କାର୍ଯ୍ୟରତ କେତେ ଅଛନ୍ତି, କେମିତି ଆପଣଙ୍କର କାର୍ଯ୍ୟକ୍ରମ କରାଯିବ ସେ ନେଇ ପ୍ରଶ୍ନ ରହିଛି। ତ ଏଇଟା ରହିଥିଲା ଆପଣଙ୍କର ଗଣଶିକ୍ଷା ବିଭାଗର କମ୍ପ୍ଲିଟ୍ ପ୍ରଶ୍ନ। ନିଶ୍ଚିତ ଭାବରେ ଉଚ୍ଚଶିକ୍ଷା ବିଭାଗର ପ୍ରଶ୍ନ ଆମେ ଆପଣଙ୍କ ସାମନେ ଉପସ୍ଥାପନ କରିବୁ, କାହିଁକିନା ଉଚ୍ଚଶିକ୍ଷା ବିଭାଗର ପ୍ରଶ୍ନ ବି ଆସୁଛି, ଯେଉଁଟାକି ବିଧାନସଭାରେ ଆପଣ ଦେଖିପାରିବେ। ତ ଆସ ଆଉ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ଆମେ ଦେଖେଇବୁ ଉଚ୍ଚଶିକ୍ଷା ବିଭାଗର ପ୍ରଶ୍ନ, ଆପଣ ଦେଖିପାରିବେ। ଆଜି ଭିଡ଼ିଓ ଆମେ ଶେଷ କରୁଛୁ, ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।